ଜାଗା ମିଶନରେ ପଟ୍ଟା ବଣ୍ଟନ, ଉପାନ୍ତ ଅଞ୍ଚଳର ଗରିବଙ୍କୁ ରାଜ୍ୟ ସରକାରଙ୍କ ଉପହାର। ଜାଗା ମିଶନ ଜରିଆରେ ସହରର ଗରିବ ଭୂମିହୀନଙ୍କୁ ମିଳିଲା ପଟ୍ଟା। ନବରଙ୍ଗପୁର ମୁନସିପାଲିଟି ଅନ୍ତର୍ଗତ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କଲେ ସାଂସଦ ଓ ବିଧାୟକ। ଏଥିସହିତ ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ଶୀଘ୍ର ସେବା ଯୋଗାଇ ଦେବା ପାଇଁ କର୍ମଚାରୀଙ୍କୁ ସ୍ୱତନ୍ତ୍ର ବାଇକ୍ ପ୍ରଦାନ। ଗରିବ ଭୂମିହୀନଙ୍କ ମୁହଁରେ ହସ ଫୁଟାଇଲେ ରାଜ୍ୟ ସରକାର। ଭୂମି ଖଣ୍ଡିଏ ପାଇଁ ସଂଘର୍ଷ କରୁଥିବା ଭୂମିହୀନଙ୍କୁ ପଟ୍ଟା ଜାଗା ଯୋଗାଇଲା ଜାଗା ମିଶନ। ନବରଙ୍ଗପୁର ମୁନସିପାଲିଟି କାର୍ଯ୍ୟାଳୟ ପରିସର ମଧ୍ୟରେ ସହରର ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କଲେ ସାଂସଦ ଓ ବିଧାୟକ। ଏନେଇ ମୁନସିପାଲିଟି କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ସମେତ ପୌରାଧ୍ୟକ୍ଷ ଯୋଗ ଦେଇ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି ଜାଗାରେ ସେମାନଙ୍କର ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ଏଥିସହିତ ମୁନସିପାଲିଟି ଅନ୍ତର୍ଗତ ଲୋକଙ୍କୁ ଶୀଘ୍ର ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 15 ଗୋଟି ବାଇକ୍ ମୁନସିପାଲିଟି କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି। ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ କୌଣସି ବ୍ୟକ୍ତି ବିନା କୌଣସି ଅସୁବିଧାରେ ଘରେ ରହି ହାତ ପାହାନ୍ତାରେ ଶୀଘ୍ର ସେବା ପାଇବେ, ସେହି ଲକ୍ଷ୍ୟକୁ ନେଇ ମୁନସିପାଲିଟି କର୍ମଚାରୀଙ୍କୁ ଏହି ବାଇକ୍ ପ୍ରଦାନ କରାଯାଇଛି।
ଆମକୁ ଏତେ ବର୍ଷରୁ ଧରିକରି ଏଠି କାମ କରି କରି ଥିଲୁ ଆଜ୍ଞା। ଆମକୁ ଏତେ ବର୍ଷରୁ ଆମକୁ ପଟ୍ଟା ଖଣ୍ଡେ ଦେଲେ ମୁଖ୍ୟମନ୍ତ୍ରୀ ତରଫରୁ, ନବୀନ ପଟ୍ଟନାୟକ ତରଫରୁ ଆମକୁ ଜାଗା ଖଣ୍ଡେ ଏବେ ମିଳିଲା ଆଜ୍ଞା। ଏତେ ବର୍ଷ ଶାସନ କରି କରିଥିଲୁ ଆଜ୍ଞା, ଏଠି ଆମକୁ ଘର ଜାଗା ଟିକେ ଦେଲେ।
ଆଜି ନବରଙ୍ଗପୁର ମୁନସିପାଲିଟି ତରଫରୁ 70 ଜଣ ହିତାଧିକାରୀକୁ ଜମି ପଟ୍ଟା ବଣ୍ଟନ କରାହେଇଛି। ଏହି ପଟ୍ଟା ବଣ୍ଟନ ହେବା ଫଳରେ ସେମାନେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାରେ ସେମାନେ ସୁବିଧା ପାଇପାରିବେ, ତା ପାଇଁ ଗୋଟେ ସୁବିଧା ହେଇପାରିବ। ତେଣୁ ଆଜି ତା ସହିତ କିଛି ମୋଟର ସାଇକେଲ ମଧ୍ୟ ଯେଉଁମାନେ ରହିଛନ୍ତି, ଆମର ଟ୍ୟାକ୍ସ କଲେକ୍ଟର ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ର ଅଧିକାରୀମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ମୋଟର ସାଇକେଲର ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଇଟା ମଧ୍ୟ ଆଜି ପ୍ରଦାନ କରାଯାଇଛି। ଆମେ ଆଶା ରଖୁଛି ଆଗାମୀ ଦିନରେ ବସ୍ତି ବାସିନ୍ଦାମାନେ ଯେଭଳି ଭାବରେ ପଟ୍ଟା ପାଇବେ ଏବଂ ସୁରକ୍ଷିତ ଭାବରେ ତାଙ୍କର ଆବାସ ଯୋଜନା ହେଉ, ଅନ୍ୟାନ୍ୟ ଯୋଜନାରେ କେମିତି ସାମିଲ ହେବେ, ସେ ଉପରେ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବା।
ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଭୂମିହୀନ ଥିଲେ, ଆଜି ଓଡ଼ିଶା ସରକାରଙ୍କର ଜାଗା ମିଶନ ଅଧୀନରେ ସେଇ ଭୂମିହୀନମାନଙ୍କୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଆଜି 70 ଜଣ ସେଭଳି ଭୂମିହୀନ ବ୍ୟକ୍ତିଙ୍କୁ ଜାଗା ମିଶନ ଅଧୀନରେ ଜମି ଅଧିକାର ପ୍ରମାଣପତ୍ର ଦିଆଗଲା ଏବଂ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଯେଉଁମାନଙ୍କର ଡ୍ରୋନ୍ ସର୍ଭେରେ ଆସିଥିଲା, ଯେଉଁମାନେ ଏଲିଜିବଲ୍ ଥିଲେ, ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ପଟ୍ଟା ବଣ୍ଟନ କରାଗଲା। ଯେଉଁମାନଙ୍କର ଛାଡ଼ି ହେଇଯାଇଛି, ତାକୁ ମଧ୍ୟ ଆମର ଡ୍ରୋନ୍ ସର୍ଭେ, ଅନ୍ୟାନ୍ୟ ଜିନିଷ ନିୟମ ଅନୁସାରେ ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ସେମାନଙ୍କୁ ଘର ବ୍ୟବସ୍ଥା କରାଯିବ?
ସରକାରଙ୍କ ଯେଉଁ ନିୟମ ଅଛି, ଯେଉଁ ଆମର ଆବାସ ଯୋଜନା ଅଛି, ତା ଭିତରେ ସେମାନଙ୍କୁ ମଧ୍ୟ ଚିନ୍ତା ମାନେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚିନ୍ତା କରାଯିବ। କିନ୍ତୁ ନିୟମ ଅନୁସାରେ ହେବ ଏବଂ ସେ ନିୟମ ଅନୁସାରେ ପର୍ଯ୍ୟାୟକ୍ରମେ ହେବ। ଯେଉଁମାନଙ୍କ ଆଗରେ ରହିବ, ସେମାନେ ପ୍ରଥମେ ପାଇବେ। ତେଣୁ ସରକାରଙ୍କର ସବୁ ପ୍ରକାର ନିୟମ ଅଛି ଗରିବ ଭୂମିହୀନ ଲୋକମାନଙ୍କ ପାଇଁ। ସରକାରଙ୍କ ନିୟମ ସବୁ ଭାବରେ ସେମାନଙ୍କର ଉପକାର ପାଇଁ ଚିନ୍ତା କରାଯାଇଛି ଏବଂ ସବୁବେଳେ କାର୍ଯ୍ୟକାରୀ କରାଯାଉଛି। ଆଜି ଆଉ ମଧ୍ୟ 15 ଗୋଟି ମୋଟର ସାଇକେଲ ହିରୋ କମ୍ପାନୀ ତରଫରୁ ଆମକୁ ଯେଉଁ CSR ଗ୍ରାଣ୍ଟରେ ଆମ ପାଖକୁ ଆସିଥିଲା, ତାକୁ ନବରଙ୍ଗପୁର ମ୍ୟୁନିସିପାଲିଟିର ଫିଲ୍ଡ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଛି। ସେମାନେ ତାଦ୍ୱାରା ତାଙ୍କର ମୋବିଲିଟି ଭଲ ରହିବ ଏବଂ ସେମାନେ ବିଭିନ୍ନ ଅଞ୍ଚଳ ବୁଲି ନବରଙ୍ଗପୁର ମ୍ୟୁନିସିପାଲିଟିର ଲୋକମାନଙ୍କର ସୁବିଧା ଅସୁବିଧା ବୁଝିପାରିବେ ଏବଂ କାର୍ଯ୍ୟ ତଦାରଖ କରିପାରିବେ।
ନବରଙ୍ଗପୁରରୁ କରେ ସୁପାସଙ୍କ ରିପୋର୍ଟ, G99 news.
ସମସ୍ତଙ୍କର ସ୍ୱପ୍ନ, ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର ହେଇଛି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.